ପୁଅ ପାଇଲେ ସଫଳତା। କଠିନ ପରିଶ୍ରମ କରି ହେଲେ ଏସ୍ଡିଏମ୍। ନିଜ ମାଙ୍କୁ ଦେଲେ ସଫଳତାର ଶ୍ରେୟ। କୌଣସି ବ୍ୟକ୍ତି ନିଜର ପ୍ରତିଭା ଏବଂ ପରିଶ୍ରମ ବଳରେ ଯେକୌଣସି କଠିନ ପରୀକ୍ଷା ଦେଇ ସଫଳ ହୋଇପାରିବ, ଯାହାର ଏକ ଉଦାହରଣ ହେଉଛନ୍ତି ଫକରପୁର ବିକାଶ ବ୍ଲକର କେଟରପୁରୁଆ ତାଖୱା ଗାଁର ବାସିନ୍ଦା କଲ୍ୟାଣ ସିଂ ମୌର୍ଯ୍ୟ, ଯିଏ ପିସିଏସ୍ ପରୀକ୍ଷାରେ ସଫଳ ହୋଇ ଏବେ ଚର୍ଚ୍ଚାରେ। କଲ୍ୟାଣ ସିଂଙ୍କ ପିତା ଜବାହରଲାଲ ମୌର୍ଯ୍ୟ ବହରାଇଚର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି, କିନ୍ତୁ ସେ ତାଙ୍କ ସନ୍ତାନଙ୍କ ପାଇଁ କେବେ ଅବହେଳା କରନ୍ତି ନାହିଁ। ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ କଲ୍ୟାଣ ସିଂ ମଧ୍ୟ କଠିନ ପରିଶ୍ରମ କରିଥିଲେ ଏବଂ ପିସିଏସ୍ ପରୀକ୍ଷାରେ ସଫଳ ହେବା ପରେ ବର୍ତ୍ତମାନ ଡେପୁଟି କଲେକ୍ଟର ପଦ ପାଇଁ ମନୋନୀତ ହୋଇଛନ୍ତି। ସେ ୟୁପିଏସ୍ସି ପିସିଏସ୍ ପରୀକ୍ଷାରେ 40ତମ ର୍ୟାଙ୍କ ହାସଲ କରିଛନ୍ତି ଏବଂ ବର୍ତ୍ତମାନ ସୋଲାପୁରରେ ଏନ୍ଟିପିସିରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ ପୋଷ୍ଟ ହୋଇଛନ୍ତି। କଲ୍ୟାଣ ସିଂଙ୍କ ମାଙ୍କର ପ୍ରାୟ 5 ବର୍ଷ ପୂର୍ବେ ଦେହାନ୍ତ ହୋଇଛି। ଯଦିଓ ସେ ନିଜ ପୁଅର ସଫଳତା ଦେଖିବା ପାଇଁ ଏ ଦୁନିଆରେ ନାହାନ୍ତି, ତଥାପି କଲ୍ୟାଣ ସିଂ ଏହି ସଫଳତାର ଶ୍ରେୟ ତାଙ୍କ ମାଙ୍କୁ ଦେଇଛନ୍ତି। ପୁଅର ସଫଳତା ପରେ କଲ୍ୟାଣ ସିଂଙ୍କ ପିତା ତାଙ୍କ ସାଥୀ ଡ୍ରାଇଭରମାନଙ୍କୁ କହିଛନ୍ତି ଯେ ଜଣେ ପିଅନ ହୋଇଥିଲେ ମଧ୍ୟ ନିଜ ପିଲାମାନଙ୍କୁ ଶିକ୍ଷା ଦେବାରେ କୌଣସି ବାଧା ଦେବା ଉଚିତ ନୁହଁ। ସାହେବଙ୍କ ସହ ମୋର ଚାକିରି 35 ବର୍ଷ ରହିଥିବା ବେଳେ ମୁଁ ମୋର ପିଲାମାନଙ୍କୁ ସେପରି ହେବା ପାଇଁ ପ୍ରେରଣା ଦେଇଥିଲି। ପିସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା କଲ୍ୟାଣ ବାହାରାଇଚର ନାନାପାରାଠାରେ ତାଙ୍କର ପାଠପଢ଼ା ଆରମ୍ଭ କରିଥିଲେ। ସେ ବିଏଚ୍ୟୁରୁ ବିଏସ୍ସି କରିଥିଲେ ଏବଂ ପରେ ଆଇଆଇଟି ଦିଲ୍ଲୀରୁ ରାସାୟନିକ ବିଜ୍ଞାନରେ ଏମ୍ଏସ୍ସି ଡିଗ୍ରୀ ହାସଲ କରିଥିଲେ। କେବଳ ଏତିକି ନୁହଁ, ତାଙ୍କ ସଂଘର୍ଷ ମଧ୍ୟ ଥିଲା ବେଶ୍ ଅଲଗା, କାରଣ ୟୁପିଏସ୍ସି 2021ରେ ସେ ଏକ ଆଇଏଏସ୍ ସାକ୍ଷାତକାର ମଧ୍ୟ ଦେଇଥିଲେ, ଯେଉଁଥିରେ ସେ 5 ମାର୍କ ଅଭାବରୁ କଟିଯାଇଥିଲେ। କିନ୍ତୁ ବର୍ତ୍ତମାନ ସେ ସଫଳତାର ପାହାଚରେ ପହଞ୍ଚି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।